ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ପଞ୍ଚାୟତବାସୀଙ୍କ ମନ ଜିତିଛନ୍ତି କସ୍ତୁରୀ ଅପା। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ କସ୍ତୁରୀ ଓରାମ ନିଜ ସରଳ ସ୍ୱଭାବ ଓ ସାମାଜିକ କାର୍ଯ୍ୟକଳାପ ପାଇଁ ଅଳ୍ପ ଦିନ ମଧ୍ୟରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଭଦ୍ରାସାହି ଗ୍ରାମ ପଞ୍ଚାୟତ ଝାଡ଼ଗାଁ ଗ୍ରାମରେ ଜନ୍ମିତ କସ୍ତୁରୀ ଅପାଙ୍କ ବାଲ୍ୟ ଜୀବନ ସଂଘର୍ଷମୟ ରହିଥିଲା। ତଥାପି ପାଖ ପଡ଼ୋଶୀ କେହି ଅସୁବିଧାରେ ପଡ଼ିଲେ ସେ ସାହାଯ୍ୟ ପାଇଁ ଆଗେଇ ଆସୁଥିଲେ। ତେବେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ସେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରି ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଥିଲେ। ଏଥିସହିତ ନିଜର ଆବଶ୍ୟକତା ପୂରଣ ପାଇଁ ତାଙ୍କୁ ଘର ଘର ବୁଲି କ୍ଷୀର ମଧ୍ୟ ବିକ୍ରି କରିବା ସହିତ ଲୋକଙ୍କ ଲୁଗା ମଧ୍ୟ ସିଲେଇ କରିବାକୁ ପଡ଼ିଥିଲା। ତାଙ୍କର ଏପରି ସେବା ମନୋଭାବ ଦେଖି ସ୍ଥାନୀୟ ଅଞ୍ଚଳର ଅନେକ ରାଜନୀତି ସଂଗଠନ ତାଙ୍କୁ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ତେବେ ତାଙ୍କ ଘନିଷ୍ଠ ସହଯୋଗୀଙ୍କ ଅନୁରୋଧକୁ ରକ୍ଷା କରି ସେ 2017 ମସିହା ପଞ୍ଚାୟତ ନିର୍ବାଚନରେ ଭଦ୍ରାସାହି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ି ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ସରପଞ୍ଚ ହେବା ପରେ କସ୍ତୁରୀ ଅପା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୁଲି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ସରକାରୀ ସୁବିଧା ମିଳୁଛି କି ନାହିଁ ତଦାରଖ କରିଥିଲେ। ରାସନ କାର୍ଡରୁ ବଞ୍ଚିତ ଥିବା ଶତାଧିକ ଗରିବ ପରିବାରଙ୍କୁ ସେ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇଛନ୍ତି। ପଞ୍ଚାୟତବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କସ୍ତୁରୀ ଅପା ନିଜ ଅନୁଦାନରେ ଗୋଟିଏ ଆମ୍ବୁଲାନ୍ସ ଓ ଗୋଟିଏ ସ୍ୱର୍ଗଦ୍ୱାର ରଥ ମଧ୍ୟ ଯୋଗାଇ ଦେଇଛନ୍ତି। ଭଦ୍ରାସାହି ଗ୍ରାମ ପଞ୍ଚାୟତକୁ ଲାଗି ଅନେକ ଖଣି ଖାଦାନ ରହିଥିଲେ ମଧ୍ୟ ଖଣିରେ ସ୍ଥାନୀୟ ଗ୍ରାମବାସୀଙ୍କୁ ନିଯୁକ୍ତି ମିଳୁନଥିଲା। ମାତ୍ର କସ୍ତୁରୀ ଅପା ସରପଞ୍ଚ ହେବା ପରେ ଏକାଧିକ ଥର ଆନ୍ଦୋଳନ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେଇଛନ୍ତି। କସ୍ତୁରୀ ଅପାଙ୍କ ଏପରି ସେବା ମନୋବୃତ୍ତି ଓ ସରଳ ଜୀବନଯାପନ ପାଇଁ ସେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଭାବେ ପରିଚିତ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।